ନବ ଦାସ ହତ୍ୟା ମାମଲାରେ ଏଫ୍ବିଆଇ ସହାୟତା ନେଇ କିଏ କହୁଛି ସତ? କେନ୍ଦ୍ର ଗୃହ ମନ୍ତ୍ରଣାଳୟ ନା କ୍ରାଇମବ୍ରାଞ୍ଚ? ଗୃହ ମନ୍ତ୍ରଣାଳୟ କହିଲା, ରାଜ୍ୟରୁ ପାଉନି ଏଫ୍ବିଆଇ ସହାୟତା ପ୍ରସ୍ତାବ। କ୍ରାଇମବ୍ରାଞ୍ଚର ଜବାବ, ଏଫ୍ବିଆଇ ସହାୟତା ପାଇଁ ଚିଠି ଦେଇଛୁ। ମନ୍ତ୍ରୀ ନବ ଦାସ ହତ୍ୟା ମାମଲାର ତଦନ୍ତକୁ ନେଇ ନୂଆ ବିବାଦ। ଆଉ ଏ ବିବାଦ ଆମେରିକାର ତଦନ୍ତକାରୀ ସଂସ୍ଥା ଏଫ୍ବିଆଇର ସହାୟତା ପ୍ରସଙ୍ଗରେ। ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡ ନେଇ ଯେତେବେଳେ ରାଜ୍ୟରେ ତୁମ୍ବିତୋଫାନ ଚାଲିଥିଲା, ମାମଲାର ତଦନ୍ତରେ ଏଫ୍ବିଆଇ ସହାୟତା ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ଅନୁରୋଧ କରାଯାଇଛି ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ଫେବୃଆରୀ 22ରେ ବିଧାନସଭାରେ ବିବୃତ୍ତି ଦେଇ ମୁଖ୍ୟମନ୍ତ୍ରୀ ଏହି କଥା କହିଥିବା ବେଳେ ପରବର୍ତ୍ତୀ ସମୟରେ ବିଧାନସଭାରେ ଗୃହରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ସମାନ କଥା ଦୋହରାଇଥିଲେ। ହେଲେ ଆର୍ଟିଆଇ ଆବେଦନ ଆଧାରରେ କେନ୍ଦ୍ର ଗୃହ ମନ୍ତ୍ରାଳୟରୁ ଓଟିଭିକୁ ମିଳିଥିବା ତଥ୍ୟ ଅନୁସାରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏଫ୍ବିଆଇ ସହାୟତା ଲାଗି କୌଣସି ଚିଠି କେନ୍ଦ୍ର ଗୃହ ମନ୍ତ୍ରାଳୟ ପାଇନି। ଏନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ କୌଣସି ପ୍ରସ୍ତାବ ପାଇନଥିବା କେନ୍ଦ୍ର କହିଛି। ଯାହାକୁ ନେଇ ବିବାଦ ବଢ଼ିବା ଓ ସରକାର ଅକଳରେ ପଡ଼ିବା ପରେ ଆଜି ସ୍ପଷ୍ଟୀକରଣ ରଖିଛନ୍ତି କ୍ରାଇମବ୍ରାଞ୍ଚ। ନବ ଦାସ ହତ୍ୟା ମାମଲାରେ ଏଫ୍ବିଆଇ ସହାୟତା ନେଇ ଏମ୍ଏଚ୍ଏକୁ ଚିଠି କରାଯାଇଥିବା କହିଛି କ୍ରାଇମବ୍ରାଞ୍ଚ। ଏପରିକି 3 ମାସ ତଳୁ ରାଜ୍ୟ ଗୃହ ବିଭାଗ ଫେବୃଆରୀ 22ରେ ଚିଠି ନମ୍ବର 187/ସିରେ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ଚିଠି ଦେଇଥିବା କ୍ରାଇମବ୍ରାଞ୍ଚ ପକ୍ଷରୁ ପ୍ରେସ୍ ରିଲିଜ୍ ଜାରି କରାଯାଇଛି। ଗୋପାଳର ପରିବାର ପକ୍ଷରୁ ତାଙ୍କର ମାନସିକ ସ୍ଥିତି ଠିକ୍ ନଥିବା କହିଥିଲେ। ହେଲେ ମେଡିକାଲ ଟିମ୍ ଦ୍ୱାରା ଯାଞ୍ଚରୁ ସେ ମେଣ୍ଟାଲି ଫିଟ୍ ଥିବା ଜଣାପଡ଼ିଥିଲା। ପରେ ସିଏଫ୍ଏସ୍ଏଲ୍, ଏସ୍ଏଫ୍ଏସ୍ଏଲ୍, ଏସ୍ସିବି ମେଡିକାଲ କଲେଜ ଓ ବାଙ୍ଗାଲୋରର ନିମ୍ହାନ୍ସର ସହାୟତା ବି ନିଆଯାଇଥିଲା। ତେବେ ଅଧିକ ସ୍ପଷ୍ଟତା ପାଇଁ ଏଫ୍ବିଆଇ ଦ୍ୱାରା ଯାଞ୍ଚ ପାଇଁ ସ୍ଥିର କରାଯାଇଥିଲା। ନିୟମ ଅନୁସାରେ କୌଣସି ରାଜ୍ୟ ସରକାର ସିଧା ଏଫ୍ବିଆଇକୁ ଏଥିପାଇଁ ଅନୁରୋଧ କରିପାରିବେ ନାହିଁ। ତେଣୁ ଏନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ଜଣାଇଥିଲୁ ବୋଲି କ୍ରାଇମବ୍ରାଞ୍ଚ କହିଛି। ଏପଟେ ଏନେଇ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କୁ ପଚରାଯିବାରୁ ସେ ଏହାକୁ ଏଡ଼ାଇ ଯାଇଥିଲେ।
ଏଫବିଆଇ କୁ ଆପଣ ଚିଠି ଲେଖି ନାହାନ୍ତି? ଆପଣ ଯୋଉ ବିଧାନସଭା କହିଥିଲେ ଏଫବିଆଇ
ମୋତେ ଲାଗୁଛି ସେ ସମୟର ଲୋକଙ୍କର ଯେଉଁ କ୍ରୋଧ, ସେ କ୍ରୋଧକୁ ପ୍ରଶମିତ କରିବା ପାଇଁ ଏଭଳିଆ ବିବୃତ୍ତି ଦେଇଥିଲେ। ପରବର୍ତ୍ତୀ ଅବସ୍ଥାରେ ନା ସିବିଆଇ ତଦନ୍ତ ପାଇଁ ରାଜି ହେଲେ, ନା ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନର ସହାୟତା ନେବା ପାଇଁ ଆବେଦନ କଲେ। ତେଣୁ ସାମଗ୍ରିକ ଭାବରେ ଏଇ କେସ୍ଟାକୁ ରଫାଦଫା କରିବା ପାଇଁ ରାଜ୍ୟ ସରକାର ଆରମ୍ଭରୁ ଉଦ୍ୟମ କରି ଆସୁଛନ୍ତି।
ଏଫ୍ବିଆଇର ନାଁ ଓଡ଼ିଶା ସରକାର ସେତିକିବେଳେ ନେଇଥିଲେ କେବଳ ଲୋକଙ୍କର ଦୃଷ୍ଟିକୁ ଅନ୍ୟଆଡ଼େ ନେଇଯିବା ପାଇଁ, କାରଣ ଷଡ଼ଯନ୍ତ୍ର କିଏ କରିଛି ତାକୁ ବାହାର କରିବା ପାଇଁ ଏଫ୍ବିଆଇର କୌଣସି ପ୍ରକାରର ରୋଲ୍ ନାହିଁ। ସେଇ ରୋଲ୍ ହେଉଛି ଆମ ଓଡ଼ିଶା ସରକାରଙ୍କର ଯେଉଁ କ୍ରାଇମବ୍ରାଞ୍ଚକୁ ସେ ଦେଇଥିଲେ, ସେ କ୍ରାଇମବ୍ରାଞ୍ଚରୁ ସେଇଟା ହେଲା ଦାୟିତ୍ୱ। ସେମାନେ ଯଦି ସେ ଦାୟିତ୍ୱକୁ ତୁଲେଇ ପାରିଲେ ନାହିଁ, ଏଫ୍ବିଆଇକୁ କେଉଁ ବାଟରେ ତାକୁ ତୁଲେଇବ? ଏଫ୍ବିଆଇର କି ପ୍ରକାର ଜୁରିସଡିକ୍ସନ୍ ଏଠି ଅଛି?
ତେବେ କାହିଁକି ଏ ଦ୍ୱନ୍ଦ୍ୱ? ମେ 26ରେ ଆର୍ଟିଆଇ ତଥ୍ୟରେ ଏମ୍ଏଚ୍ଏ ମନା କରୁଥିବା ବେଳେ ରାଜ୍ୟ ସରକାର କେମିତି ହଁ ମାରୁଛନ୍ତି? କିଏ ଠିକ୍ କହୁଛି? କେଉଁ ତଥ୍ୟ ଆଧାରରେ ଉଭୟ ଯୁକ୍ତି ବାଢ଼ୁଛନ୍ତି?
ଏଇଟା କେଉଁ ସ୍ତରରେ କାହା ପାଖରେ ଯାଇଛି ତ ଜଣାପଡ଼ୁନି। ତେବେ ଗୋଟିଏ କଥା, ଏଫ୍ବିଆଇକୁ କେବେ କୁହାଯାଇନଥିବ, ରିକ୍ୱେଷ୍ଟ ବା ଇଏ କରାହେଇନଥିବ, ଅନୁରୋଧ କରାହେଇନଥିବ ଯେ ସେମାନେ ତଦନ୍ତ କରନ୍ତୁ ବୋଲି। ସେମାନଙ୍କଠୁ କିଛି ତଥ୍ୟ ମଗାଯାଇଥାଏ।
ଏଫ୍ବିଆଇର ସହାୟତା ପାଇଁ ରାଜ୍ୟ ସରକାର ଯଦି କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ଚିଠି କରିଛନ୍ତି, ତେବେ ତାର ସ୍ଥିତି କ'ଣ? ଝାରସୁଗୁଡ଼ାରୁ ଭାଗୀରଥୀ ସାହୁଙ୍କ ସହ ଭୁବନେଶ୍ୱର ବିବର୍ତ୍ତନ ପଣ୍ଡା ଓ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।